ଫନି ପ୍ରଭାବିତ ପୁରୀରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ବିଦ୍ୟୁତ୍ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଖାଉଟି କାର୍ଡ ଥାଉ କିମ୍ବା ନଥାଉ, ପ୍ରତି ବିପନ୍ନ ପରିବାରକୁ 2.5 ଲିଟର ଲେଖାଏଁ କିରୋସିନ ଯୋଗାଇ ଦିଆଯିବ। ବିପନ୍ନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଉଛି। ସପ୍ତାହେ ଭିତରେ ସବୁ ପ୍ରଭାବିତଙ୍କୁ ଚାଉଳ ବଣ୍ଟନ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
କାର୍ଡ଼ ହଉ କି ନା ହଉ, 2.5 ଲିଟର କେରୋସିନ୍ ପାଇପାରିବେ। ଏଇ ମୋମେଣ୍ଟରେ ବହୁତ କ୍ରୁସିଆଲ ଆମ ପାଇଁ। Without electricity 32 KV line ଯେଉଁ ନିମାପଡ଼ା ଫିଡର ସ୍ପେଶଲି ଯେଉଁ ପୁରୀ ପାଇଁ ଆମେ ଇନଷ୍ଟଲ୍ କରିବାକୁ ଯାଉଛୁ ଇଲେକ୍ଟ୍ରିସିଟି, ସେଟାର ସିରିୟସ୍ ଇସ୍ୟୁ ଅଛି। ଟେମ୍ପରେରୀ ଟାୱାର କରୁଛନ୍ତି, ସେଟା ବି ବ୍ରେକେଜ୍ ହେଇଯାଉଛି। 32 25 ପାଖାପାଖି ହାଇଡ୍ରା ଆସିଛି। ଇନିସିଆଲ୍ ଡେଜ୍ରେ କିଚେନ୍ ପରେ ଏବେ ଆଜି ତାରିଖ 32 ପାଖ 35,000 ୟୁନିଟ୍ର ଫୁଡ଼୍ ତିଆର ହେଉଛି ସମସ୍ତ ଯେଉଁ ବି ଏରିଆ ଯେଉଁ ଆଫେକ୍ଟେଡ଼ ଅଛି ତାଙ୍କ ପାଇଁ। ପ୍ଲାଷ୍ଟିକ୍ ପଲିଥିନ୍ ଆମର ଅଲମୋଷ୍ଟ 2.5 ଲାଖ ପରିବାର ପାଖରେ ପହଞ୍ଚି ଯାଇଛି। କାଁ ଭାଁ କୋଇ ଇସ୍ୟୁ ହେଇପାରେ ଯେଉଁଠି ଡିଷ୍ଟ୍ରିବ୍ୟୁସନ୍ ହେଇନଥିବ, ପୁରା ମିଳିନି ସେ ଗାଁ ପଞ୍ଚାୟତକୁ, ତ 75% ମିଳିଥିବ, ସମସ୍ତ ମିଳିନଥିବ, ଡିଷ୍ଟ୍ରିବ୍ୟୁସନ୍ କରିନଥିବେ, କରିପାରିନଥିବେ ଆମର RI ବଗେରା, ସେଟା ବି ଆମେ ସର୍ଟଲି ମୋର୍ ପଲିଥିନ୍ର ଆରାଇଭାଲ୍ ହେଉଛି, ସେଟା ସାରିପାରିବୁ। ଡିଷ୍ଟ୍ରିକ୍ଟରେ ଆମ ପାଖରେ 50%ରୁ ବେଶୀ ରାଇସ୍ ଯେଉଁ ରିକ୍ୱାରମେଣ୍ଟ ଅଛି 50 କେଜି ହିସାବରେ ଆରାଇଭାଲ୍ ଅଛି। ପାଖାପାଖି 75% ରିଟେଲର ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଲାଣି, ଯେଉଁ ଆମ ପାଖରେ ଫିଡ଼ବ୍ୟାକ୍ କାଲିର ଥିଲା। और ମୁଁ ଆଶା କରୁଛି ଆସନ୍ତା 3 ଦିନ ଭିତରେ ଆମର ଡିଷ୍ଟ୍ରିକ୍ଟର ଯେତେ ରିକ୍ୱାରମେଣ୍ଟ ଅଛି ରାଇସ୍ର, ସେ ରାଇସ୍ ଆସିବ। ଲେକିନ୍ ଫିଲ୍ଡର ଯେଉଁ ରାଇସ୍ ଖରାପ ହେଇଯାଇଛି, ସେଥି ବଜାରୁ ଆମକୁ ଟାଇମ୍ ଲାଗିଲା। ବାହାରୁ ଡିଷ୍ଟ୍ରିକ୍ଟ କାଲାହାଣ୍ଡି, ବରଗଡ଼, ସମ୍ବଲପୁର ମୁଭ୍ ହେଉଛି ଲଗଭଗ 1000 ଗାଡ଼ି। ସୋ I M ଏକ୍ସପେକ୍ଟିଂ ସପ୍ତାହ ଭିତରେ ଆମେ 50 କେଜି ରାଇସ୍ ସବୁ ପରିବାରକୁ ଦେଇପାରିବୁ। ସେ ଯେଉଁ ଗଛର କଥା ଅଛି, ସେଇଟା ଯେଉଁ ଯେତେ ଡେବ୍ରି ହେଇଛି ଆଉ ଭେଜିଟେସନ୍ର, ସେଇଟା ନିଶ୍ଚୟ ଟାଇମ୍ ଲାଗିବ। ଆପଣ ସମସ୍ତେ ଦେଖିପାରୁଛନ୍ତି, ମୋର୍ ଦେନ୍ 150 ପାଖାପାଖି ଟ୍ରାକ୍ଟର, ଟିପର, JCB vehicle ଲାଗିଛି। ଯେଉଁ ମ୍ୟାସିଭ୍ ଲେଭେଲରେ ଆମେ ଏଫର୍ଟ କରିଛୁ, ମୋ ହିସାବରେ ସମସ୍ତ ସହଯୋଗ କରିବା କଥା, ରେସ୍ପେକ୍ଟ କରିବା କଥା।